ଅବକାରୀ ଚଢାଉ, ମଦ ଓ ପୋଚ ଜବତ, ଜଣେ ଗିରଫ। କୋଷାଗୁମୁଡ଼ା ନବରଙ୍ଗପୁର ଅବକାରୀ ଅଧୀକ୍ଷକ ସନ୍ତୋଷ କୁମାର ଦଳସାମନ୍ତଙ୍କ ନିର୍ଦ୍ଦେଶକ୍ରମେ ଆଜି କୋଷାଗୁମୁଡ଼ା ପୋଲିସ ଓ କୋଡ଼ିଙ୍ଗା ଅବକାରୀ ବିଭାଗ ମିଳିତ ଭାବେ ବ୍ଲକର ବନଶୁଳି, ମାଝି ଧନୁଆ, ଉଆଁସବେଡ଼ା, ସରଳା ଧନୁଆ, କୋଷାଗୁମୁଡ଼ା ଅଞ୍ଚଳରେ ଚଢାଉ କରାଯାଇ ପ୍ରାୟ 50 ଲିଟର ଦେଶୀ ମଦ ଓ 1500 ଲିଟର ପୋଚକୁ ନଷ୍ଟ କରାଯାଇ ଜଣେ ଆସାମୀକୁ ଗିରଫ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଗିରଫ ଜଣକ ହେଲେ କୋଷାଗୁମୁଡ଼ା ଗ୍ରାମର ଯମୁନା ବିଶୋଇ। ଅଞ୍ଚଳରେ ଦିନକୁ ଦିନ ଚୋରା ମଦ ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଗାଁ ଗାଁରେ ପ୍ରବଳ ମାତ୍ରାରେ ଦେଶୀ ରନ୍ଧା ମଧ୍ୟ ତିଆରି କରି ଚୋରାରେ ଚାଲାଣ କରାଯାଉଛି। ଲୁକାୟିତ ଭାବେ ଚୋରା ମଦ କାରବାର ହେଉଥିବା ପ୍ରଶାସନ ପକ୍ଷରୁ ଯେତେ ଚଢାଉ କରାଯାଉଥିଲେ ମଧ୍ୟ ମଦ ମାଫିଆମାନେ ବେଖାତିର ହୋଇ ତାଙ୍କ କାର୍ଯ୍ୟକଳାପ ଜାରି ରଖିଛନ୍ତି। ଆଜିର ଏହି ଅବକାରୀ ଓ କୋଷାଗୁମୁଡ଼ା ପୋଲିସର ମିଳିତ ଚଢାଉରେ କୋଷାଗୁମୁଡ଼ା ଥାନା ଅଧିକାରୀ ଦୁର୍ଗା ମାଧବ ବାଘ, ଅବକାରୀ ନିରୀକ୍ଷକ ସୁଧୀର କୁମାର ସାହୁ, ଅବକାରୀ ଉପନିରୀକ୍ଷକ ହରପ୍ରସାଦ ରଣା, ଅବକାରୀ ସହ ଉପନିରୀକ୍ଷକ ଜଗବନ୍ଧୁ ଜାନି, ଅବକାରୀ କନଷ୍ଟେବଳ ଦେବେନ୍ଦ୍ର ସମରଥ, ଆକ୍ରମ ଖାନ ଓ କୋଷାଗୁମୁଡ଼ା ପୋଲିସ ପ୍ରମୁଖ ସାମିଲ ରହିଥିଲେ। ନବରଙ୍ଗପୁର କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।